ଏବେ ଲୋକମାନେ ସେମାନଙ୍କର ଧାନ ସବୁ ଜମିରୁ ବୋହି ଆଣୁଛନ୍ତି ସେମାନଙ୍କର ଧାନ ଘର ଖଳାକୁ। କାରଣ ଅନେକ ସ୍ଥାନରେ ଯେଉଁ ଧାନ ଗୁଡ଼ିକ ଯେତେବେଳେ ଟ୍ରାକ୍ଟରରେ କିମ୍ବା କୌଣସି ଯେଉଁ ଗାଡ଼ିରେ ବୋହିବା ସମ୍ଭବ ନୁହେଁ, ସେଭଳି ରାସ୍ତା ନାହିଁ। ତେଣୁ ସେମାନେ ଯେଉଁ ହିଡ଼ ବନ୍ଧରେ ସେଇ ଯେଉଁ ଧାନ ଗୁଡ଼ିକୁ ସେମାନେ ମୁଣ୍ଡରେ ବୋହୁଛନ୍ତି, କାନ୍ଧରେ ବାହୁଙ୍ଗି ଭାରରେ ମଧ୍ୟ ଏଇ ଧାନ ଗୁଡ଼ିକୁ, ଧାନ ବିଡ଼ା ଗୁଡ଼ିକୁ ଆଣି ସେମାନେ ତାଙ୍କର ଯେଉଁ ଖଳାରେ ସେ ରଖୁଛନ୍ତି, ସେଗୁଡ଼ିକ ଗଦା କରୁଛନ୍ତି। ତାପରେ ସେମାନେ ଧାନକୁ ଗଦାରେ ତାକୁ ଗଦା ଦେବା ପରେ ତାପରେ ତାକୁ ପିଟିବେ। ଏଇଭଳି ଭାବରେ ସମସ୍ତଙ୍କ ମନରେ ଯେଉଁ ଧାନ ବୋହିବାର ଗୋଟିଏ ଆଗ୍ରହ, ତାଙ୍କ ମନରେ ଗୋଟେ ଉତ୍ସାହ ହେଉଛି ଯେ ଆମେ ଧାନ ଲକ୍ଷ୍ମୀଙ୍କୁ ଆମେ ଆମର ଘରକୁ ନେଉଛୁ, ଘରେ ଆମେ ତାକୁ ସାଇତିକିରି ରଖିବୁ, ଆମର ବର୍ଷକର ଯେଉଁ ଶସ୍ୟ ତାକୁ ଆମେ ସାଇତିକିରି ରଖିବା ପାଇଁ ସେମାନେ ଏଇଭଳି ଭାବରେ ପ୍ରୟାସ କରୁଛନ୍ତି। ଏବଂ ସେମାନେ ଯେଉଁ ମୁଣ୍ଡରେ ବୋହୁଛନ୍ତି କିମ୍ବା ଯେଉଁ ବାହୁଙ୍ଗି ଭାରରେ ବୋହୁଛନ୍ତି, ଏ ବହୁତ କଷ୍ଟସାଧ୍ୟ କାର୍ଯ୍ୟ। କଷ୍ଟସାଧ୍ୟ ହେଲେ ମଧ୍ୟ ସେମାନଙ୍କ ମନରେ ଏକ ପ୍ରକାରର ଯେଉଁ ଆନନ୍ଦ, କାରଣ ସେମାନେ ତାଙ୍କର ଯେଉଁ ଶସ୍ୟ ଦେବୀଙ୍କୁ ବା ଧାନ ଲକ୍ଷ୍ମୀଙ୍କୁ ସେମାନେ ଯେଉଁ ଘରକୁ ଆଣୁଛନ୍ତି, ସେ ଇଏ ଏକ ପ୍ରକାରର ଆନନ୍ଦ ସେମାନଙ୍କ ମଧ୍ୟରେ ଖେଳିଯାଏ। ତେଣୁ ସେଇ ଯେଉଁ ଆନନ୍ଦକୁ ସେମାନେ ଅନୁଭବ କରୁଛନ୍ତି, ଯାହାଫଳରେ କି ଏଇ ଯେଉଁ ଧାନ ଲକ୍ଷ୍ମୀଙ୍କୁ ସେମାନେ ତାଙ୍କର ଯେଉଁ ଖଳାରେ ରଖିବେ ଏବଂ ଖଳାରେ ରଖିବା ଦ୍ୱାରା ସେମାନଙ୍କ ଯେଉଁ ଶସ୍ୟ ଗୁଡ଼ିକୁ ସେମାନେ ତାଙ୍କର ତାକୁ ଯେତେବେଳେ ତାକୁ ଅମଳ କରିବେ, ତାକୁ ବାଡ଼େଇବେ ଏବଂ ମେସିନରେ ମଧ୍ୟ ତାକୁ ବଢ଼ାଯିବ। ବାଡ଼େଇବା ପରେ ତାକୁ ଅମଳ କରି ଯେଉଁ ତା'ର ଖଳାରେ ତାଙ୍କର ଅମାରରେ ସେ ଭର୍ତ୍ତି କରି ରଖିବେ ତାଙ୍କର ବର୍ଷକର ଶସ୍ୟ ସେ ଲକ୍ଷ୍ମୀଙ୍କର। ତେଣୁ ଏଇ ଯେଉଁ ଲକ୍ଷ୍ମୀଙ୍କର ମଧ୍ୟ ଧାନ ଲକ୍ଷ୍ମୀଙ୍କର ସେମାନେ ପୂଜା ଅର୍ଚ୍ଚନା କରିବେ। ଯେତେବେଳେ ଆମର ଯେଉଁ ମକର ସଂକ୍ରାନ୍ତି ବେଳକୁ ଏଇ ଖଳା ପୂଜା ମଧ୍ୟ ହେବ, ସେଇ ଯେଉଁ ଖଳାରେ ଏଇ ଯେଉଁ ଧାନ ଗୁଡ଼ିକ ଥିବ, ଧାନ ଗଦା ଥିବ, ସେ ଧାନ ଗଦାର ମଧ୍ୟ ଏକ ପ୍ରକାରର ପୂଜା ଅର୍ଚ୍ଚନା ମଧ୍ୟ କରାଯାଏ। ସେଇ ପୂଜା ମଧ୍ୟ ଏଇ ଯେଉଁ କୃଷକମାନେ ସେମାନଙ୍କର ଆନନ୍ଦ ଉତ୍ସାହର ସହିତ ସେମାନେ କରିବେ। ଧାନ ବିଡ଼ାର ମଧ୍ୟ ପୂଜା ଅର୍ଚ୍ଚନାକୁ ଅତ୍ୟନ୍ତ ଉତ୍ସାହ ଏବଂ ଆନନ୍ଦର ସହିତ ସେମାନେ କରିବେ। ତାହେଲେ ବର୍ତ୍ତମାନ ଦେଖିବା କଥା, ବର୍ତ୍ତମାନ କେବଳ ଧାନ ବୋହିବାର ସମୟ ସେମାନଙ୍କର। ପ୍ରତ୍ୟେକ ଚାଷୀ ସେମାନଙ୍କ ମନରେ ଗୋଟେ ପ୍ରକାରର ଯେଉଁ ଉତ୍ସାହ, ଆନନ୍ଦ, ସେଇ ଯେଉଁ ଏଇ ଯେଉଁ ଶୀତ ଦେଖନ୍ତୁ, ଏବେ ପ୍ରବଳ ଶୀତ, ଯେଉଁମାନେ ଧାନ ବୋହିବେ ସେମାନଙ୍କର ସେ ଶୀତ ମଧ୍ୟ ସେମାନଙ୍କ ଠାରେ ଅନୁଭୂତ ହୁଏ ନାହିଁ। କାରଣ ଶୀତ ମଧ୍ୟ ସେ ଯେଉଁ ପରିଶ୍ରମରେ ଶୀତ ମଧ୍ୟ ଉଭେଇଯାଏ ତାଙ୍କ ନିକଟରେ। ଦେବୀ ଲକ୍ଷ୍ମୀ ଯେତେବେଳେ ସମୁଦ୍ର ମନ୍ଥନରୁ ଆବିର୍ଭୂତ ହେଲେ, ସେତେବେଳେ ସେ ସମୁଦ୍ର ମନ୍ଥନରୁ ଆବିର୍ଭୂତ ହେବା ପରେ ଭଗବାନ ବିଷ୍ଣୁ ତାଙ୍କୁ ମଧ୍ୟ ବିବାହ କଲେ। ତାପରେ ଏଇ ଯେଉଁ ଲକ୍ଷ୍ମୀ ହେଉଛନ୍ତି ସେ ପରିଦାତ୍ରୀ ଭାବରେ ଏଇ ଯେଉଁ ସାରା ସଂସାରକୁ ସେ ଲାଳନ ପାଳନ କରିବେ। ସେଇଥିପାଇଁ ଦେବୀ ଲକ୍ଷ୍ମୀଙ୍କୁ ମଧ୍ୟ ତାଙ୍କୁ ମାନେ ଅନ୍ନ ଦାନ କରା, ତାଙ୍କୁ ଅନ୍ନର ଭଣ୍ଡାର ମଧ୍ୟ ତାଙ୍କୁ ପ୍ରଦାନ କରାଗଲା, ଅନ୍ନ ସୃଷ୍ଟି କରାଗଲା, ଧାନ ସୃଷ୍ଟି କରାଗଲା, ଯାହାଫଳରେ କି ମା ଲକ୍ଷ୍ମୀ ତାକୁ ବିତରଣ କରିବେ। ଏଭଳି ଭାବରେ ଏଇ ଯେଉଁ ଶସ୍ୟ କ୍ଷେତ୍ରରେ ଯେଉଁ ଧାନ ଗୁଡ଼ିକ ଆପଣମାନେ ଦେଖୁଛନ୍ତି, ଧାନ ଗୁଡ଼ିକ ବନ୍ଧା ହେବ, କଟା ସରିଛି, ସେ ହେଉଛନ୍ତି ଆମର ଧାନ ଲକ୍ଷ୍ମୀ। ସେ ଯେଉଁ ଧାନ ଲକ୍ଷ୍ମୀ ଭାବରେ ତାଙ୍କୁ ପ୍ରଦାନ କରିଛନ୍ତି ସ୍ୱୟଂ ସୃଷ୍ଟିକର୍ତ୍ତା, ତାଙ୍କୁ ଧାନ ପ୍ରଦାନ କରିଛନ୍ତି ଏବଂ ସେ ହିଁ ତାର ସଂସାରର ସମସ୍ତ ପ୍ରାଣୀ ହେଉଛନ୍ତି ତାଙ୍କର ସନ୍ତାନ। ଦେବୀ ଲକ୍ଷ୍ମୀଙ୍କର କୌଣସି ଜନ୍ମିତ ସନ୍ତାନ ନଥିଲେ ମଧ୍ୟ ସାରା ସୃଷ୍ଟି ହେଉଛି ତାଙ୍କର ସନ୍ତାନ। ତେଣୁ ସେ ପରିଦାତ୍ରୀ ଭାବରେ ସେ ସଂସାରକୁ ଲାଳନ ପାଳନ କରିବେ। ତେଣୁ ସେ ଅନ୍ନଦାତ୍ରୀ ଭାବରେ ସେ ଧାନ ଲକ୍ଷ୍ମୀ ଭାବରେ ବିରାଜମାନ। ଅଷ୍ଟଲକ୍ଷ୍ମୀ ଆପଣମାନେ ଜାଣନ୍ତି, ଅଷ୍ଟଲକ୍ଷ୍ମୀଙ୍କର ଲକ୍ଷ୍ମୀଙ୍କର ଆଠଟି ସ୍ୱରୂପର ପୂଜା କରାଯାଏ। ସେଇ ଯେଉଁ ଆଠଟି ସ୍ୱରୂପ ମଧ୍ୟରେ ଧାନ ଲକ୍ଷ୍ମୀ ମଧ୍ୟ ଅନ୍ୟତମ। ସେଇ ଯେଉଁ ଧାନ ଲକ୍ଷ୍ମୀଙ୍କର ବିଶେଷ ଭାବରେ ମାର୍ଗଶିର ମାସରେ ଧାନ ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଭାବରେ ପୂଜା ଅର୍ଚ୍ଚନା କରାଯାଏ। ତାକୁ ଧନଲକ୍ଷ୍ମୀ ମଧ୍ୟ ଏବଂ ଗୃହଲକ୍ଷ୍ମୀ ଭାବରେ ମଧ୍ୟ ପୂଜା କରାଯାଏ। ଏବଂ ଏଇ ଯେଉଁ ଆମର ଓଡ଼ିଶାରେ ବିଶେଷ କରି ଯେଉଁ ମାଣବସା ଗୁରୁବାର ମାନଙ୍କରେ ଏଇ ଯେଉଁ ମା ଲକ୍ଷ୍ମୀଙ୍କର ବା ଗୃହଲକ୍ଷ୍ମୀ ବା ଧାନ ଲକ୍ଷ୍ମୀଙ୍କର ଯେତେବେଳେ ଧାନ ପାଚିଯାଏ, ସେତେବେଳେ ମା ଲକ୍ଷ୍ମୀଙ୍କର ଏଇ ଯେଉଁ ମାଣବସା ଗୁରୁବାର ପ୍ରତ୍ୟେକ ଓଡ଼ିଆଣୀ ସେମାନଙ୍କର ଘରେ ଖୁବ୍ ନିଷ୍ଠାର ସହିତ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତି। ସମଗ୍ର ଶସ୍ୟ କ୍ଷେତ୍ରକୁ ଯେଉଁ ଶାକମ୍ବରୀ ଦେବୀ ମଧ୍ୟ ଦେବୀଙ୍କର ଏକ ସ୍ୱରୂପ, ଯିଏକି ଶାକମ୍ବରୀ ସେ ସବୁଜ ଶସ୍ୟ ଶ୍ୟାମଳା କରନ୍ତି ସମଗ୍ର ଶସ୍ୟ କ୍ଷେତ୍ରକୁ, ଯାହାଫଳରେ କି ସେଇ ଯେଉଁ ଶସ୍ୟ ଦେବୀ ରୂପରେ ସେ ଆବିର୍ଭୂତ ହୁଅନ୍ତି, ଯାହାକି ଶାକମ୍ବରୀ। ସେଇ ଶାକମ୍ବରୀ ଦେବୀଙ୍କର ମଧ୍ୟ ବିଶେଷ ଭାବରେ ପୂଜାର୍ଚ୍ଚନା ମଧ୍ୟ କରାଯାଏ। ପୌଷ ମାସରେ ଶାକମ୍ବରୀ ଦେବୀଙ୍କର ବିଭିନ୍ନ ପ୍ରକାରର ଯେଉଁ ଶସ୍ୟ ଦ୍ୱାରା ଶାକମ୍ବରୀ ଦେବୀଙ୍କର ମଧ୍ୟ ପୂଜାର୍ଚ୍ଚନା କରାଯାଏ। ତେଣୁ ଇଏ ହେଉଛି ମାଆଙ୍କର, ଏ ଯେଉଁ ମା ଲକ୍ଷ୍ମୀଙ୍କର ସ୍ୱରୂପ ହେଉଛି ସ୍ୱୟଂ ଧାନ, ମାନେ ଧାନ ହେଉଛି ମା ଲକ୍ଷ୍ମୀଙ୍କର ସ୍ୱୟଂ ସ୍ୱରୂପ। ତାଙ୍କର ଯେଉଁ ପ୍ରତିନିଧି ରୂପରେ ଯଦି ଆମେ ଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି ପୂଜା ନ କରି ଆମେ ଧାନକୁ ଧାନ ମାଣରେ ମଧ୍ୟ ତାଙ୍କୁ ଲକ୍ଷ୍ମୀଙ୍କର ସ୍ୱରୂପ ରୂପରେ ମଧ୍ୟ ପୂଜା କରାଯାଏ। ଏବଂ ଯେଉଁଠାରେ ଯେଉଁ ଆପଣ ଦେଖିବେ ଯେଉଁ ଶସ୍ୟ କ୍ଷେତ୍ର, ସେ ଶସ୍ୟ କ୍ଷେତ୍ରକୁ ମଧ୍ୟ ଅନେକ ଆମର ଯେଉଁ ପୂଜାର୍ଚ୍ଚନା କରିବାର ଗୋଟେ ପରମ୍ପରା ରହିଛି ଲକ୍ଷ୍ମୀ ଭାବରେ, ମାନେ ଧାନ ଲକ୍ଷ୍ମୀ ଭାବରେ ସ୍ୱୟଂ ଲକ୍ଷ୍ମୀଙ୍କର ପ୍ରତିନିଧି ଭାବରେ ଏଇ ଯେଉଁ ଲକ୍ଷ୍ମୀଙ୍କର ପ୍ରତୀକ ଭାବରେ ଆମେ ଏଇ ଯେଉଁ ଧାନ ଶସ୍ୟ କ୍ଷେତ୍ରକୁ ବା ଧାନକୁ ପୂଜା କରୁ, ସେ ଧାନ ଲକ୍ଷ୍ମୀ ଭାବରେ ତାଙ୍କର ଆମେ ପୂଜା କରୁ।